ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଅଖିଳ ଭାରତ ଜାତୀୟ କଂଗ୍ରେସର ନିର୍ଦ୍ଦେଶକ୍ରମେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ଅହରହ ଦରଦାମ ବୃଦ୍ଧି, ଏସ୍ବିଆଇ ଓ ଏଲ୍ଆଇସି ଭଳି ସରକାରୀ ସଂସ୍ଥାର ସାଧାରଣ ଜମାରାଶିକୁ ନିଜ ବନ୍ଧୁ ଆଦାନୀକୁ ଟେକିଦେବା ବିରୋଧରେ ରାଜଭବନ ଘେରାଉ କରାଯାଇଛି। ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ, କେବଳ କଂଗ୍ରେସ ଦଳ ହିଁ ସାଧାରଣ ଲୋକ ପାଇଁ ସଂସଦଠାରୁ ସଡ଼କ ଯାଏଁ ଲଢ଼ାଇ କରୁଛି। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା ଓ ନବଦିନ ବ୍ୟାପୀ ହେବାକୁ ଥିବା ଲୋକ ମହୋତ୍ସବ ନିମନ୍ତେ ଆଜି ମନ୍ଦିର ପରିସରର ଟ୍ରଷ୍ଟ ବୋର୍ଡ଼ର ସଭାପତି ତଥା ଉପଜିଲ୍ଲାପାଳ ତାଳଚେରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ସମେତ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟ, ତାଳଚେରର ବିଡ଼ିଓ, ତହସିଲଦାର, ପୋଲିସ ଅଧିକାରୀ, ଏମ୍ସିଏଲ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଓଡ଼ିଶାର ହୁ ହୁ ହୋଇ ବଢ଼ୁଥିବା ଜଙ୍ଗଲ ନିଆଁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଚିନ୍ତା ବ୍ୟକ୍ତ କରି ଆଜି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ଏକ ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରାଯାଇଥିଲା। ଓଡ଼ିଶା ପ୍ରସିଦ୍ଧ ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କୁ ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ବିଭିନ୍ନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜୁଛି। କେବେ ଶ୍ରଦ୍ଧାଳୁ, ଏମ୍ସିଏଲ୍ କର୍ମଚାରୀ, ଠିକା କର୍ମଚାରୀଙ୍କ କଷ୍ଟ ଉପାର୍ଜିତ ଟଙ୍କା ମନ୍ଦିର ହୁଣ୍ଡିରୁ ଖାଇଗଲେ ବୋଲି ଖବର ପ୍ରସାରଣ ହେଉଛି ତ କେବେ ଅଧାପନ୍ତରା ମନ୍ଦିର ନିର୍ମାଣ କାର୍ଯ୍ୟ ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ଏବେ ପୁଣି ମନ୍ଦିର ଟ୍ରଷ୍ଟ ବୋର୍ଡ଼ ମା ହିଙ୍ଗୁଳାଙ୍କ ମହିମା ଓ ମାହାତ୍ମ୍ୟକୁ ପ୍ରଚାର ପ୍ରସାର ନିମନ୍ତେ ଯାତ୍ରା ସମୟରେ ପୁସ୍ତକ ବିକ୍ରି ଏବଂ ମାଟିଦୀପ ବାରଣ ଭକ୍ତଙ୍କ ଭାବ ଆବେଗକୁ କୁଠାରଘାତ କରିଛି। ଆମର କହିବା କଥା, ଦୀର୍ଘଦିନ ପରେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ରେଜିଷ୍ଟ୍ରେସନ ହେଲା ପରେ ଯେତେବେଳେ ଦେଖିବାକୁ ଗଲେ ରାଜ୍ୟ ସରକାର ଓଡ଼ିଶାର ଅନ୍ୟ ମନ୍ଦିରଗୁଡ଼ିକ ରକ୍ଷଣାବେକ୍ଷଣ, ସୌନ୍ଦର୍ଯ୍ୟକରଣ ପାଇଁ ନିଜସ୍ୱ ପାଣ୍ଠିରୁ କୋଟି କୋଟି ଟଙ୍କା ପ୍ରଦାନ ଦେଇଛନ୍ତି, କିନ୍ତୁ ହିଙ୍ଗୁଳା ମନ୍ଦିରକୁ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ବି ଅନୁମୋଦନ ହୋଇନାହିଁ। ମନ୍ଦିର ନିର୍ମାଣ କାମ ଅଧାପନ୍ତରା ହୋଇ ପଡ଼ିଛି। ଲୁହା ରଡ଼୍ ସବୁ କଳଙ୍କ ଲାଗିଲାଣି। ମନ୍ଦିର କମିଟି ଏ ସବୁ ଦିଗରେ ଫୋକସ୍ ବା ନଜର ରଖି ତତ୍ପରତା ଦେଖାଇବା ଜାଗାରେ କରୁଛି କ'ଣ? ଏହା ଏବେ ଅଗଣିତ ଭକ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ଭକ୍ତର ଭାବ ଆବେଗକୁ ନେଇ ରାଜନୀତି କରାନଯାଉ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି। ଏ ପ୍ରସଙ୍ଗରେ ହସ୍ତକ୍ଷେପ କରି ଉକ୍ତ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ ନିର୍ଦ୍ଦେଶ ଦେଲେ ସ୍ଥାନୀୟ କୁମ୍ଭାର ସମ୍ପ୍ରଦାୟ ଯାତ୍ରା ସମୟରେ ମାଟି ଦୀପ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ପରିବାର ଉପକୃତ ହେବା ସହିତ ଦୂରଦୂରାନ୍ତରୁ ଆସୁଥିବା ଭକ୍ତ ବା ଶ୍ରଦ୍ଧାଳୁ ମା ହିଙ୍ଗୁଳାଙ୍କ ମହିମା ଓ ମାହାତ୍ମ୍ୟ ବିଷୟ ଜାଣିବାକୁ ପୁସ୍ତକ ସାହାଯ୍ୟରେ ସିଧାସଳଖ ଯୋଡ଼ି ପାରିବେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ମାନି ନିଅ,
ମାନି ନିଅ, ମାନି ନିଅ। ଆମର ଦାବି ତାଳଚେର ଜିଲ୍ଲା ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ତାଳଚେର ଜିଲ୍ଲା ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଆମର ଦାବି ତାଳଚେର ଜିଲ୍ଲା ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଜୟ ତାଳଚେର, ଜୟ ମା ହିଙ୍ଗୁଳା।
ଛାତ୍ର ସମାଜ ଏକ ହୁଅ, ଏକ ହୁଅ, ଏକ ହୁଅ। ଛାତ୍ର ସମାଜ ଏକ ହୁଅ, ଏକ ହୁଅ, ଏକ ହୁଅ। ମା ମାଉସୀ ଏକ ହୁଅ, ଏକ ହୁଅ, ଏକ ହୁଅ। ତାଳଚେର ଜିଲ୍ଲା ଆମର ଦାବି, ଏ ତାଳଚେର ଜିଲ୍ଲା ଆମର ଦାବି, ସରକାର ତୁମେ ମାନି ନିଅ। ତାଳଚେର ଜନତା ଏକ ହୁଅ, ଏକ ହୁଅ, ଏକ ହୁଅ। ତାଳଚେର।